ଭାଙ୍ଗୁଛି ମାଓଗଡ଼। ମଧ୍ୟପ୍ରଦେଶ ବାଲାଘାଟରେ ପୋଲିସ ଆଗରେ ଆତ୍ମସମର୍ପଣ କଲା 23 ବର୍ଷୀୟ ଦୁର୍ଦ୍ଦାନ୍ତ ଲେଡି ମାଓ କମାଣ୍ଡର ସୁନିତା। ମୁଣ୍ଡ ଉପରେ ଥିଲା 14 ଲକ୍ଷର ପୁରସ୍କାର ରାଶି, ଇନସାସ୍ ରାଇଫଲ, 3 ମ୍ୟାଗାଜିନ୍, 30 ରାଉଣ୍ଡ ଗୁଳି, ୟୁବିଜିଏଲ୍ ସହ କଲା ସରେଣ୍ଡର। ମାଓ ସାଥୀଙ୍କୁ ଆତ୍ମସମର୍ପଣ ପାଇଁ ଦେଲେ ମେସେଜ। ଆଜି ସରିଲା ବିହାରର ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର। ଶେଷ ଦିନରେ ହେଭିୱେଟ୍ ନେତାଙ୍କର ପ୍ରଚାରରେ କମ୍ପିଲା ନିର୍ବାଚନୀ ମଇଦାନ। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଦମ୍ ଲଗାଇଲେ ଉଭୟ ଏନ୍ଡିଏ ମହାଗଠବନ୍ଧନ। ବିଡିଓଙ୍କ ଘରେ ବୁଲାଇଦେଲେ କଳାକନା। ନବରଙ୍ଗପୁର ବିଡିଓଙ୍କ ସରକାରୀ କ୍ୱାର୍ଟର୍ସରୁ ଚୋରି। ସ୍କାଇଲାଇଟ୍ ଭେଣ୍ଟିଲେସନ ଭାଙ୍ଗି ପୁଣି ପଶିଲେ ଲୁଟିଲେ ଦୁର୍ବୃତ୍ତ। ଘରେ କେହି ନଥିବା ବେଳେ ଚୋରି କରିଛୁ। ନିଖୋଜର 2 ଦିନ ପରେ ମିଳିଲା ଫାଇନାନ୍ସ କର୍ମଚାରୀଙ୍କର ମୃତଦେହ। ବଲାଙ୍ଗୀର ସଦର ଥାନା ଲୋୟର ସୁକତେଲ ଡ୍ୟାମ୍ ନିକଟରୁ ନିଖୋଜ ଫାଇନାନ୍ସ କର୍ମଚାରୀ ପ୍ରିୟାଂଶ ମଲ୍ଲିକର ମୃତଦେହ ଉଦ୍ଧାର। ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ, ପୋଲିସର ତଦନ୍ତ ଜାରି।